ସବୁଠୁ ବଡ ଫିଲ୍ମ ଅଭିମନ୍ୟୁ ପାର୍ଟ 2 ଆସିବ ଆଜ୍ଞା। ସେତେ ପର୍ଯ୍ୟନ୍ତ
ଆମ ରାଜ୍ୟ, ଆମ ସରକାର, ଆମେ କୋଉଠି ବେପାର କରିବୁ ସେଟା ଆମ ଉପରେ ନିର୍ଭର କରେ, ତମ କଥାରେ।
ସେତେବେଳେ ସେ ପୁଅର ଲଭ୍ ହେଇଛି ଆଜ୍ଞା ଅଳିଆ ଗୋଟଉଥିବା ଗୋଟେ ଝିଅ, ଯିଏ ଦେଖିବା ପାଇଁ ଅସୁନ୍ଦର କିନ୍ତୁ ଟୋକାକୁ ଲାଗିଛି ସୁନ୍ଦର। ତେଣୁକରି ତା ପ୍ରେମ ଅଭିମନ୍ୟୁ 2। ହଁ ଭାଇମାନେ, ବହୁତ ଜଣ କମେଣ୍ଟ କରୁଥିଲେ କି ଭାଇ, ଅଭିମନ୍ୟୁ 2 ଆସିବ କି ନାହିଁ, ଆଉ ଆସିବା ଦରକାର ମଧ୍ୟ, ଯେହେତୁ ଅଭିମନ୍ୟୁ 1 ବହୁତ ବଡ ସକ୍ସେସ ହେଇଥିଲା ଆଉ ସେଇଥିରେ ଅନୁଭବ ମହାନ୍ତିଙ୍କୁ ଆକ୍ସନ ଲୁକ୍ରେ ଦେଖିକି ଦର୍ଶକ ବହୁତ ପସନ୍ଦ କରିଥିଲେ। ତାଙ୍କୁ ସେଇଭଳି ପୁଣି ଥରେ ସେଇ ଗେଟଅପରେ ଦେଖିବା ପାଇଁ ସେ ଛୋଟ ଛୋଟ ଚୁଟି ସହିତ ସେଇ ଭାରି ଆବାଜର କଥା ଲୋକମାନଙ୍କୁ ବେଶ ପ୍ରଭାବିତ କରିଥିଲା ସେଇ ସମୟରେ। ତେଣୁ କରିକି ସମସ୍ତେ ଚାହାନ୍ତି କି ଅଭିମନ୍ୟୁର ସିକ୍ୱେଲ ଆସୁ ବା ଅଭିମନ୍ୟୁ ପାର୍ଟ 2 ଆସୁ ଆଜ୍ଞା। ତେଣୁ କରିକି ବର୍ତ୍ତମାନ ସମୟରେ ଗୋଟେ ଚାଲିଛି କି ଅଭିମନ୍ୟୁ ପାର୍ଟ 2 ଆସୁ। ତ କଣ ରହିଛି ତାର ସତ୍ୟତା ଭାଇ, ମୁଁ ସେ ବିଷୟରେ ସବୁ କିଛି କହିବି। ତ ଚାଲନ୍ତୁ, ଆଜି ଆମେ ପ୍ରଥମେ କଥା ହବା ଏଇ ବର୍ଷ ରଥକୁ ନେଇକି ଯୋଉ ଫିଲ୍ମ ଗୁଡା ରିଲିଜ ହଉଛି। ଦେଖନ୍ତୁ, ମୁଁ ତ କହୁଥିଲି ଏ ବର୍ଷ ରଥରେ କେବଳ ଗୋଟିଏ ଫିଲ୍ମ ଆସିବ, ଦା ମିଲେଟ ଡାଇରୀ। କିନ୍ତୁ ଭାଇ, ରଜରେ ତ ତିନିଟା, କିନ୍ତୁ ରଥଯାତ୍ରା ତ ପାଞ୍ଚଟା। ହଁ, ସତରେ ଭାଇ, ପାଞ୍ଚଟା ଫିଲ୍ମ ଆସିବ ଯାଉଛି ଏ ବର୍ଷ ରଥରେ। ଯଦି ପ୍ରଥମ ମୁଁ କହିବି, ମହାପ୍ରଭୁ ଜଗନ୍ନାଥ ଗୋଟେ ଆସୁଛି, ତାପରେ ଗୁରୁଜୀ ବୋଲି ଗୋଟେ ସିନେମା ଆସୁଛି, ତାପରେ ଆସୁଛି ଆପଣଙ୍କର ଲାଇନ ବାଲା ସମିତ କରା ଆସୁଛି, ତାପରେ ଆସୁଛି ଦା ମିଲେଟ ଡାଇରୀ, ପୁଣି ଗଣ୍ଡ ଭୈରବ। ପାଞ୍ଚଟା ଫିଲ୍ମ ଆଜ୍ଞା। ତିନିଟା ଫିଲ୍ମ ତ ସେମ୍ ଡେଟ୍ ରିଲିଜ ହବ 16 ତାରିଖ, ଆଉ ଦିଟା ମେ ବି ଏମିତି ଗୋଟେ ଦିନ ଆଗ ପଛ ଏମିତି ରିଲିଜ ହବ। ତ ଭାଇମାନେ, ମୁଁ ଆଜି କଥା ହେଇ ସ୍ପେଶାଲି ଦା ମିଲେଟ ଡାଇରୀ ଫିଲ୍ମ ବିଷୟରେ, ଯେହେତୁ ତାର ଟ୍ରେଲର ଆସିଛି। ମୁଁ ୟାର ଟିଜରକୁ ତାରିଫ କରିଥିଲି ଆଜ୍ଞା, ବହୁତ ତାରିଫ କରିଥିଲି, କାରଣ ଏଇଟା ଗୋଟେ ଏମିତି ଫିଲ୍ମ କି ଏଇଟା କେବଳ ଫିଲ୍ମ ନୁହଁ, ଏଇଟା ଦେଖିଲେ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ। ପ୍ରଥମ କହିବି, ଏଇ ଫିଲ୍ମଟି ରଜରେ ନ ଆସିକି ଫାଷ୍ଟ ବହୁତ ଭଲ କରିଛି, ବହୁତ ଭଲ ଡିସିସନ ମେକର୍ସ ମାନଙ୍କ ପାଇଁ। ମୁଁ ପୂର୍ବରୁ କହିଥିଲି, ଏବେ ବି କହୁଛି, ଦେଖିବେ ପାଞ୍ଚଟା ଫିଲ୍ମ ଆସିଲେ ବି ଏଇ ବର୍ଷ ରଥରେ ସବୁଠୁ ଭଲ ବିଜନେସ କରିବ ବା ଲୋକମାନେ ବେଶୀ ତାରିଫ କରିବେ ଫିଲ୍ମ ଦା ମିଲେଟ ଡାଇରୀକୁ। ଏଇ ଫିଲ୍ମରେ ଯୋଉ ଜିନିଷ ଗୁଡା ଦେଖା ହେଇଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଅରିଜିନାଲ କଣ୍ଟେଣ୍ଟ ଗୋଟେ, ଆମ ଗାଁ, ଆମ ଚାଷବାସ, ଆମ ସହର, ଆମ ଜିନିଷକୁ ସବୁ ଏଥିରେ ଦେଖା ହେଇଛି ଆଜ୍ଞା। ତେଣୁ କରିକି ବହୁତ ଭଲ କଣ୍ଟେଣ୍ଟ।
ଏଇଟା ହଉଛି ଆମ ରାଜ୍ୟ, ଆମ ସରକାର, ଆମେ କୋଉଠି ବେପାର କରିବୁ ସେଟା ଆମ ଉପରେ ନିର୍ଭର କରେ, ତମ କଥାରେ ନୁହେଁ।
ବହୁତ ଭଲ କଣ୍ଟେଣ୍ଟ ଆଉ ଷ୍ଟାରକାଷ୍ଟ ଯୋଉମାନେ ଅଛନ୍ତି ସମସ୍ତେ ଭଲ ଲାଗିବ। ଗତ ବର୍ଷ ରଥରେ ଯଦି ଆପଣମାନେ ଦେଖିବେ, ସିଦ୍ଧାର୍ଥକୁ କମାଲ କରିଥିଲେ ନବକଳେବରରେ, ଆଉ ଏଇ ବର୍ଷ ଦା ମିଲେଟ ଡାଇରୀ ସେଇ ଟାଇପର ତାଙ୍କର ଚରିତ୍ର ରହିଛି। ସେଥିରେ ଯୋଉ ସେ ଯୋଉ ଗେଟଅପରେ ଖାଲି ଦେହରେ ଆସନ୍ତି, ଏଠି ବି ସେଇ ଟାଇପର ପାଖାପାଖି ଗେଟଅପରେ ସେ ଆସୁଛନ୍ତି। ସୁନ୍ଦର ଅଭିନୟ, ସେ ତ ଜାଣିଛନ୍ତି ଆମର ଲେଜେଣ୍ଡାରୀ ଆକ୍ଟର ଆଜ୍ଞା। ଆଉ ଯୋଉମାନେ ବି ଏଥିରେ ଅଛନ୍ତି, ସୁପର ଅଭିନୟ କରୁଛନ୍ତି। ଆଉ ସ୍ପେଶାଲି ମତେ ଯଦି କହିବେ କାହାର ଆକ୍ଟିଂ ସବୁଠୁ ଭଲ ଲାଗିଛି, ସେ ହଉଛନ୍ତି ହିରୋଇନ ଶିବାନୀ। ଆଉ ତାଙ୍କ ବି ଅପୋଜିଟରେ ଅଛନ୍ତି ଆଜ୍ଞା ହିରୋ ଅଭିଷେକ। ଯେତେବେଳେ ଅଭିଷେକ ମା କହୁଛନ୍ତି, ମୋ ପୁଅକୁ କଣ ଝିଅ ମିଳିବନି?
ମୋ ପୁଅଟା ଏମିତି କୋଉ ଗୁଣରେ କମ୍ କି? 6 ଫୁଟିଆ ଗୋରା ତକ୍ ତକ୍ ଚିକଣ ଟୋକା, ତାକୁ କଣ ଝିଅ ଅଭାବ ନା କଣ?
ଦେଖିଲେ, ଆଉ ସେତେବେଳେ ସେ ପୁଅର ଲଭ୍ ହେଇଛି ଆଜ୍ଞା ଅଳିଆ ଗୋଟଉଥିବା ଗୋଟେ ଝିଅ, ଯିଏ ଦେଖିବା ପାଇଁ ଅସୁନ୍ଦର କିନ୍ତୁ ଟୋକାକୁ ଲାଗିଛି ସୁନ୍ଦର। ତେଣୁକରି ତା ପ୍ରେମରେ ସେ ପାଗଳ, ଆଉ ତା ପାଇଁ ଯାହା ଯାହା କରିବା କଥା ସେ କରୁଛନ୍ତି ଏବଂ ତାଙ୍କ ପାଇଁ ସେ ସବୁ କିଛି କରିବା ପାଇଁ ବାହାରି ଯାଇଛନ୍ତି ତାଙ୍କୁ ନେଇକି। ଏଇଭଳି ଭାବରେ କାହାଣୀ ବିଲ୍ଡଅପ୍ ହଉଛି। ଆଉ ଶେଷ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ଏଇଥିରେ ଏମିତି ଜିନିଷ ଦେଖା ହେଇଛି, ମୁଁ ଯୋଉ କହିଥିଲି ବହୁତ କିଛି ଜିନିଷ ଶିଖିବା ପାଇଁ ପାଇବେ। ଯୋଉ ଆମର ଛୋଟ ମୋଟ ରୋଗ ହୁଏ, ଜ୍ୱର କୁହନ୍ତୁ, କାଶ କୁହନ୍ତୁ, ଥଣ୍ଡା କୁହନ୍ତୁ ବା ଜଣ୍ଡିସ୍, ଏଇ ସବୁ ଜିନିଷ ଯେତେବେଳେ ଯୋଉଗୁଡା ବି ହୁଏ, ସବୁ କିଛି ଜିନିଷ ଆପଣ ମାନେ ଘରୋଇ ଉପଚାର ପାଇପାରିବେ। ମାନେ ସାଧାରଣତଃ ଆମେ ଚେରମୂଳି ଦ୍ଵାରା ଯାହା କୋଉ ପତ୍ର, କୋଉ ଗଛର ଛାଲ ଯୋଉ ଖାଇଲେ ଆମେ ଆମର ରୋଗ ଭଲ ହବ, ସେଇ ସବୁ ବହୁତ ଜେନୁଇନଲି ଦେଖା ହେଇଛି, ତାର ନାଁ ସହିତ କୁହାହେଇଛି। ଆପଣମାନେ ଫିଲ୍ମଟିକୁ ଦେଖିଲେ ସେଟା ଘରେ ମଧ୍ୟ ମାନେ ସେଇ ସବୁ ତିଆରି କରିକି ଆପଣମାନେ ଯଦି ଖାଇବେ ବା ସେଇଭଳି ଭାବରେ ବ୍ୟବହାର କରିବେ, ଆପଣ ନିଜେ ଭଲ ହେଇପାରିବେ। ତେଣୁକରି ବହୁତ ଉପକାର ଜିନିଷ ଏଥିରେ ଅଛି। ଶେଷକୁ ସୁନ୍ଦର ମେସେଜ ଦିଆଯାଇଛି, ବହୁତ ବଢିଆ ଲାଗେ ଆପଣଙ୍କୁ ଦା ମିଲେଟ ଡାଇରୀ। ତ ରଥଯାତ୍ରା 16 ତାରିଖ ଦିନ ଫିଲ୍ମ ରିଲିଜ ହଉଛି ଆଜ୍ଞା। ମୁଁ ଚାହିଁବି ରିକମେଣ୍ଡ କରି ଆପଣଙ୍କୁ ଏ ଫିଲ୍ମ ଦେଖିବା ପାଇଁ। ଠିକ ଅଛି, ଶେଷରେ କହିବି ଆଜ୍ଞା ଅନୁଭବ ମହାନ୍ତିଙ୍କ ଅଭିମନ୍ୟୁ 2 ବିଷୟରେ। ତ ମୁଁ କହିବି, ଫିଲହାଲ ବର୍ତ୍ତମାନ ସମୟରେ ଯାହା ବି ରୁମର୍ସ ଆସୁଛି କି ଯାହା ବି ଫଟୋ ଆସୁଛି, ଭାଇରାଲ ହଉଛି କି ଅଭିମନ୍ୟୁ 2 ଆସିବ, ଭାଇ ଏଇଟା ଫେକ୍। ବର୍ତ୍ତମାନ ତ କିଛି ଆସିବାର ନାହିଁ। ହଁ, ମୁଁ କହିବି ଆସିବ ନାହିଁ କି ଏଇଟା ନିହାତି ଆସିବ ଆଜ୍ଞା, ଯେହେତୁ ଗୋଟେ ଫ୍ରାଞ୍ଚାଇଜେସ୍ ଫିଲ୍ମ ଏବଂ ଦର୍ଶକ ମାନେ ବି ଚାହୁଁଛନ୍ତି। ତାପରେ ସୀତାରାମ ଅଗ୍ରୱାଲ ଯିଏର ପ୍ରଡ୍ୟୁସର ଅଛନ୍ତି, ସେ ମଧ୍ୟ ଚାହିଁ ନେଇଛନ୍ତି ଫିଲ୍ମ କରିବା ପାଇଁ। ତେଣୁ କରିକି ରାବଣ ପରେ, କାରଣ ରାବଣ ତ ମଧ୍ୟ ଦଶହରା, ଆଉ ଦଶହରା ପରେ ସାଙ୍ଗେ ସାଙ୍ଗେ ତ ଫିଲ୍ମ ହେଇପାରିବ ନାହିଁ। ତେଣୁ କରିକି ମେ ବି 2027ରେ ସବୁଠୁ ବଡ ଫିଲ୍ମ ଅଭିମନ୍ୟୁ ପାର୍ଟ 2 ଆସିବ ଆଜ୍ଞା। ସେତେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଯେମିତି ରାବଣକୁ ଅପେକ୍ଷା କରିଥିଲେ। ଠିକ ଅଛି, ତ ବାସ୍ ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।